ବିରୋଧ। ନିମାପଡ଼ା କାକଟପୁର ମୁଖ୍ୟ ରାସ୍ତା ଚାରିଛକ ବଜାର କନ୍ଥିଆ ଶାଖା କେନାଲ ବନ୍ଧ ଉପରେ ନିର୍ମାଣ ହେଉଥିବା ବ୍ରିଜକୁ ଜନସାଧାରଣ କରୁଛନ୍ତି ବିରୋଧ। ପୂର୍ତ୍ତ ବିଭାଗ ଦ୍ୱାରା ଚାରିଛକ ବଜାରଠାରେ କନ୍ଥିଆ ମାଇନର କେନାଲ ବନ୍ଧ ଦେଇ ନିମାପଡ଼ାକୁ ସଂଯୋଗ ପାଇଁ ରାସ୍ତା ନିର୍ମାଣ କରାଯାଉଥିବା ବ୍ରିଜଟିର ଉଚ୍ଚତା ଆଉ ଓସାର କମ୍ ଥିବାରୁ ପାଣି ଯିବା ପାଇଁ ସମସ୍ୟା ଉପୁଜିବାର ଆଶଙ୍କା ଦେଖାଦେଇଛି। ଯାହାଫଳରେ ଚାରିଛକ ବଜାର କମିଟିର ପୂର୍ବତନ ସଭାପତି ସନ୍ତୋଷ ପ୍ରଧାନ ଓ ବଜାରର କିଛି ଜନସାଧାରଣ ଆସି ଉକ୍ତ କେନାଲ ବନ୍ଧ ଉପରେ ନିର୍ମିତ ହେଉଥିବା ବ୍ରିଜ ନିର୍ମାଣ କାର୍ଯ୍ୟଟିକୁ ବିରୋଧ କରିଥିଲେ। ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଓ ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହିଥିଲେ ସୁଦ୍ଧା କିଛି ବି ନ କହି ପଳେଇଥିବା ଏହି ସମୟରେ ଦେଖିବାକୁ ମିଳିଥିଲା। ଏ ରାସ୍ତା ନିମାପଡ଼ାରୁ ଅସ୍ତରଙ୍ଗ ୩୧ କିଲୋମିଟର ଲାଗି ୪୨ କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ତେବେ ଏହା ବୃଦ୍ଧି ପାଇ ଏବେ ୮୦ କୋଟିରେ ପହଞ୍ଚିଥିବା ବେଳେ କାର୍ଯ୍ୟ ବିଭିନ୍ନ ସ୍ଥାନରେ ନିମ୍ନମାନର ସାଙ୍ଗକୁ କାର୍ଯ୍ୟ ହେବା ସମୟଠାରୁ ଅଧିକାରୀ ଉପସ୍ଥିତ ନ ରହିଥିବା ଦେଖିବାକୁ ମିଳୁଛି। ଆଉ ଯାହାଦ୍ୱାରା ଠିକାଦାର ନିମ୍ନମାନର କାମ କରି ବିଲ୍ ଉପରେ ବିଲ୍ ଉଠେଇ ଚାଲିଛି। ଚାରିଛକ ବଜାରରେ ପାଣି ଜମି ରହିଥିବା ବେଳେ ବଜାରରେ ହୋଇଥିବା କଂକ୍ରିଟ ରାସ୍ତାରୁ ଗୋଡ଼ି ବାହାରିଲାଣି। ଏହି ବ୍ରିଜଟି ମୁଖ୍ୟ ରାସ୍ତା ଦେଇ ଯାଇଥିବାରୁ ବ୍ରିଜଟି ଉଚ୍ଚା ଆଉ ଚଉଡ଼ା କରିବାକୁ ଜନସାଧାରଣ ଦାବି କରୁଛନ୍ତି। ତେବେ ଘଟଣାସ୍ଥଳକୁ ସହକାରୀ ଯନ୍ତ୍ରୀ ଆସି ବ୍ରିଜଟିକୁ ଦେଖି ଠିକାଦାର ସହିତ କଥା ହୋଇ ଚୁପଚାପ ଚାଲିଯିବା ଅଧିକାରୀଙ୍କ କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଆଣୁଛି। ରାସ୍ତାରେ ନିର୍ମାଣ କରାଯାଉଥିବା ବ୍ରିଜ ଯଦି ଚଉଡ଼ା ଆଉ ଉଚ୍ଚା ନ କରାଯାଏ, ତେବେ ରାସ୍ତା ରୋକ କରାଯିବ ବୋଲି ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ ଚେତାବନୀ ଦେଇଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।